ମାନେ ଇଏ କୁର୍ଲା ଷ୍ଟେସନ ପୁରାପୁରି ସାମ୍ନାରେ ଅଛି। ହେ ଗାଇଜ୍, ଜୟ ଜଗନ୍ନାଥ। ମିଣ୍ଟୁ ସାଇ ଲାଇଫ୍ ଷ୍ଟାଇଲ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଗକୁ ବନି ରୁହନ୍ତୁ, ଦେଖନ୍ତୁ, ଆମେ ମାର୍କେଟ, ପୁରା ମାର୍କେଟ ଆପଣମାନଙ୍କୁ ଦେଖେଇବୁ। ଆଉ ଯେଉଁମାନେ ବି ନୂଆ ଅଛନ୍ତି ଏ ଚ୍ୟାନେଲରେ, ପ୍ଲିଜ୍ ସବସ୍କ୍ରାଇବ୍ ଗୋଟେ କରିଦିଅନ୍ତୁ, ଲାଇକ୍ ଟିକେ କରନ୍ତୁ। ମାନେ ଆମେ ଆଗକୁ ମାନେ ତୁମମାନଙ୍କ ପାଇଁ ମୁଁ ଭିଡ଼ିଓ ଏମିତି ଆଣିପାରିବି, କାହିଁକିନା ମୋତେ ଟିକେ ସପୋର୍ଟ ଦରକାର। ମଉସା ଭାଇ, ମଉସା ଶୁଣୁନାହାନ୍ତି, ମଉସାକୁ ଡକା ହେଉଛି। ତୋଫାନ ଡାକି ଡାକି ତା ତଣ୍ଟି ଉଠିଗଲେ। ମଉସା ଧରିଆ ସୁକାଇର କିନ୍ଦର ଗୋଟେ ସ୍ମାଇଲ୍ ଦେଲେ। ଶୁଣିଲେ ତାହେଲେ ମଉସା ଏବେ ଏଇଟା ଗୋଟେ ଦେଲେ। ଭଲ ତୋଫାନ ଆମର ପୁରା ଶୁଣିକି ଦେବ। ଆଉ ପଇସା ମଉସା ରଖିଲେନି, କହିଲେ ପଛରେ ଆଣି ଦେବୁ ଆମେ। ତୋଫାନ କହିଲେ ସେପଟେ ଆସିଲେ ଦେବ। କଦଳୀ ଦୋକାନ ଯାଉଛୁ, କଦଳୀ ଆଣିକି ମଉସାଙ୍କୁ ପଇସାଟା ଦେବୁ। ସାଙ୍ଗ ଏମିତି ରୁହନ୍ତୁ, ଦେଖନ୍ତୁ, ପୁରାପୁରି ମାର୍କେଟ ଆପଣମାନଙ୍କୁ ଦେଖେଇବୁ। ପୂଜା ସାମାନ ପାଇଁ ଯାଇଛୁ, ପୂଜା ସାମାନ ତ ଦେଖେଇବୁ କ'ଣ କ'ଣ ନେଉଛୁ, ପୁରା ମାର୍କେଟଟା ଆପଣମାନଙ୍କୁ ଦେଖେଇବୁ। ଲାଇନ୍ରେ ରୁହନ୍ତୁ। ଟିକେ ଯାଇନଥିଲୁ, ପଇସା ଦେବାକୁ ଆସିଲୁ, ଆମର ଚେଞ୍ଜ ନଥିଲା ତ ସେଥିପାଇଁ ପଇସା ଦେଇନଥିଲୁ। ପଇସା ଏବେ ବର୍ତ୍ତମାନ ଦେଲୁ।
भाई, 5 रुपये लागते तो ना मेरे को तो आनंद रोज से लेना।
हो गया ना। ପ୍ରଥମ ପ୍ରେମର ପ୍ରଥମ ଚିଠି ଅଳପ।
ମୁଁ ବାଙ୍ଗଲୋରରେ
ଏଗୁଡ଼ା ଠିକ ନା, ଏଗୁଡ଼ା ଆମର ଗାଁ ପଟେ କେମିତି ଖାଆନ୍ତି କହିଲୁ?
ଜୁସ୍ କରିକି ପିଇବି।
ଜୁସ୍ ପିଅନ୍ତି ଯେ ମୁଢ଼ି ଦିହରେ ଚକାଡ଼ିକି ଖାଆନ୍ତି।
ମୁଢ଼ି ଜୁସ୍ କରିକି ପିଅନ୍ତି ଆଉ ମିଠା ଲାଗେ, ଟିକେ ଟିକେ ମିଠା ଲାଗିବ, କଷାଳ ଟାଇପର ଟିକେ ଲାଗିବ।
ମୁଁ ଜାଣିଛି ଯେ ମୁଢ଼ି ଦିହରେ ପକେଇ ଖାଆନ୍ତି। ଏ ଫୁଟି କହନ୍ତି, ଫୁଟି।
ଆରେ ଫୁଟି ଯେ ଅଲଗା।
ଏଇ ବା।
ଏ ଫୁଟି ଆର ଚୋପା ଏତିକି ମୋଟା ବାହାରିବ। ଛୋଟ ସାଇଜ। ଏ ଖରବୁଜ, ଖରବୁଜ ନା ଗୋଟେ
ହଁ ସାଙ୍ଗମାନେ, ୟା ନାଁ ଟିକେ କହିଦିଅନ୍ତୁ, ଆମେ ଜାଣିପାରୁନୁ ୟାର ନାଁ, ଆମେ ଯେତେ ଥର କରିଛୁ।
ମୁଁ ଆକୁ ଖାଇଥିଲି। ଆରେ ମୁଁ ଆକୁ ଖାଇଛି ଅଧେ କିଲେ, କିଲେ ଭଳିଆ ରଖିଦେଇଥିଲି।
ଏ ପାଉ କିଲୋ ଦେ।
ଲୋଭରେ ଏଡେ ଏଡେ ଦେଖି କିଲେ ରଖିଦେଇଥିଲି। ଲୋଭରେ ଏଡେ ଏଡେ ଦେଖି କିଲେ ରଖିଦେଇଥିଲି, ଖାଇଲୁ, ଗୋଟିଏ ଖାଇଲୁ, ଆଉ ଯାହା ମାଲିକ ତା ଘରକୁ ନେଇଗଲା। ଖରବୁଜ ଦେଖିଲ, ଖରବୁଜ ଇଏ।
ଆଉ ଲୋଭରେ ନୁହଁ ଯେ।
ଖରବୁଜ ଇଏ ଗାଁ ପଟେ ହୁଏ।
ସାଙ୍ଗମାନେ, ଯେଉଁମାନେ ନାଁ ଜାଣିଛନ୍ତି, ୟା ନାଁ ଟିକେ କହିଦିଅନ୍ତୁ କ'ଣ। କେତେ ଟଙ୍କା ଦେଲୁ କି?
ଏଇ ଦେଖ।
ହଉ ଆ। ଦେଖିପାରୁଥିବେ ସାଙ୍ଗମାନେ, କୋଉ ଟାଇପ୍ର ସବୁ ଫଳ ପଡ଼ିଛି। ଆଉ ଏଇ ଟାଇପ୍ର ସବୁ ଆମର ଫଳ ବିକ୍ରି ଚାଲିଛି ମାର୍କେଟରେ। ଆମେ ବର୍ତ୍ତମାନ ସୁକାଇଙ୍କର
କିଣା ହବ।
ପ୍ୟାଣ୍ଟ କିଣା ହବ ସୁକା ଭାଇଙ୍କର। ଏଇ ବାଁ ପଟେ କୋଉଠି ଥିବ। ହଁ, ସେଇଟା ଏଇ ଦୋକାନରେ ଜେଣ୍ଟସ୍ ଟପ୍।
ଆଉ ଦୋକାନ ଗଲେ ଅଧିକା ସେ
ଆରେ ଏଇଥିରୁ ବା କାସେ କେତେ ଟଙ୍କା କିଣିବ? କେତେ ଟଙ୍କିଆ?
ସବୁ 800 900 ନେଇ ଏଇ 4-5 କିଲେ ନେଇଥାନ୍ତେ ସେଇ ଯୋଉ ପ୍ୟାକେଟ।
ତୋଫାନ ବାବୁ ଆମର ବ୍ୟାଗ୍ କିଣି ମୁମ୍ବାଇ ସହରରେ ଯାଉଛନ୍ତି। ଦେଖିପାରୁଥିବେ, ମୁମ୍ବାଇ ଭଳିଆ ଟାଉନରେ ଯାଉଛି ବ୍ୟାଗ୍ ଧରିକି କୋଉ ଟାଇପ୍ର। ଆଉ ଆମର ଭଲ ଶସ୍ତା ଶସ୍ତା କପଡ଼ା ମିଳେ। ଯେଉଁମାନେ ବି ଆଉଛନ୍ତି କୁର୍ଲାରେ ଆମେ ଅଛୁ, ଆମ ହାତରେ କଣ୍ଟାକ୍ଟ କରନ୍ତୁ। ଭଲ ଶସ୍ତା କପଡ଼ା ମିଳେ ଏଇଠି। ଏଇଠି ଦେଖିପାରୁଥିବେ, ସ୍ୟାଣ୍ଡେଲ ଆମର 150 ଟଙ୍କା ଲେଖାଁ ମିଳୁଛି। ଏଇ ଟାଇପ୍ର ଏଇ ଫୁଲମାଳ ଏଠି ବିକା ହେଉଛି। ଯା ଯା।
ଏଇ ଦେଖ, ଏଇଠୁ ନବା।
ଏଇ ପ୍ୟାଣ୍ଟ ବିକା ହେଉଛି।
ସୁକାଇ ନବ ସିଏ ତ ଖୋଲା ନାହିଁ।
ଆମର ଡ୍ୟୁଟି କରିବା ପାଇଁ ପ୍ୟାଣ୍ଟ ନେବେ, ଡ୍ୟୁଟି କରିବା ପାଇଁ।
ଏଇ ଟାଇପ୍ର ନିଅ, ଭଲ ହବ। ଦେଖୁଛି।
ले ले भाई।
ଡ୍ୟୁଟି କରିବା ପାଇଁ ନେଉଛନ୍ତି ପ୍ୟାଣ୍ଟ। ଏ ରେଡ଼ିମେଡ଼ଟା ଗୋଟେ ବାହାରିଲା, ଟୋକା ବାହାର କରିଛି। ତମେ ଦେଖିଲ, ଟୋକା ଗୋଟେ ରେଡ଼ି ପ୍ୟାଣ୍ଟ ବାହାର କରିଛି। 200-300 ଟଙ୍କାର ଜିନ୍ ପ୍ୟାଣ୍ଟ। ବୋଲି ଆସିଲୁ, ପାନ ଖୋଜି ଖୋଜି ମିଳିଲାନି, ଏଇଠି ଅଛି
ପାନ।
ପାନ ବର୍ତ୍ତମାନ ନେବୁ, ଦେଖିପାରୁଥିବେ। ଜାନାରେ ଜାନାରେ ଛାଡ଼ି ତୁ ଜାନାରେ, କିଏ ଅଛି ମୋର ତୋ ବିନା। କଣ ଇଏ କୁର୍ଲା ଷ୍ଟେସନ ପୁରାପୁରି ସାମ୍ନାରେ ଅଛୁ, ଷ୍ଟେସନ ସାମ୍ନାରେ ଏ ମାର୍କେଟଟା। ଭଲ ମାର୍କେଟଟା, ସବୁ କିଛି ଭଲ ମିଳୁଛି ଏଠି। ଘଣ୍ଟା ଦେଖ, 150 ଟଙ୍କା ଘଣ୍ଟା। ଯେମିତି ସାଙ୍ଗମାନେ ଦେଖୁଥିବେ, କେମିତି ଲାଇନ୍ ଲାଗିଛି ପୁରାପୁରି ମାର୍କେଟ, ଜବର ମାର୍କେଟ ଇଏ, ବହୁତ ବଡ଼ ମାର୍କେଟ। ସ୍ୟାଣ୍ଡେଲ, ଡ୍ରେସ୍, ମାନେ ଗୋଟେ ସବୁ ଲାଗିଛି, ସବୁ ପ୍ରକାର ଜିନିଷ ପାଇପାରିବେ। ସବୁ ପ୍ରକାର ଜିନିଷ ଏଠି ମିଳୁଛି। କିନ୍ତୁ କେଉଁ ଟାଇପ୍ର ସବୁ ଲାଗିଛି, ସୁ ବି ଲାଗିଛି, ସୁ ସବୁ ଶସ୍ତା ଶସ୍ତା ଦେଖିପାରୁଥିବେ। ମୋବାଇଲ କଭର ସବୁ ଶସ୍ତା, ଯେକୌଣସି ଜିନିଷ ନେବେ ଶସ୍ତା। ଏ ହେଉଛି ମୁମ୍ବାଇ ମାର୍କେଟ କୁର୍ଲା, ଜିନିଷ ସବୁ ଲାଗିଛି ଏଠି। ସବୁ କୋଉ ଟାଇପ୍ର ଲାଗିଛି ସବୁ, ଏଇଭଳିଆ ସବୁ ମାର୍କେଟ ଦେଖିପାରୁଥିବେ। ବମ୍ବେଇ ଲଡ଼ୁ। ଆଉ ଦେଖନ୍ତୁ ସବୁ ମାର୍କେଟ ଏଇ ଟାଇପ୍ର। ଆଉ ମୁମ୍ବାଇ କୁର୍ଲା ସର୍ଚ୍ଚ ମାରନ୍ତୁ, ଦେଖିପାରିବେ। ଏଇ ଲେଡ଼ିସ୍ ସାମାନ ଦେଖିପାରୁଥିବେ। ଘରକୁ ଗଲାବେଳକୁ ଏଇ ବ୍ୟାଗ୍ ନେବି ଆମ ଭାଉଜଙ୍କ ପାଇଁ। ଦେଖିବେ କୋଉ ଟାଇପ୍ର ସବୁ ମାର୍କେଟ।
ଖାଇଥିଲୁ, ଆମର ମାର୍କେଟ ବୁଲା ସରିଲା, ହର ସନ୍ଧ୍ୟାରେ ଆସିଲୁ। ଏଥର ଆମେ ଲାଷ୍ଟକୁ।
ଆମେ ଗହଳିରୁ ଟିକେ ବାହାରି ଆସିଛୁ ଆଉ ମିଠା କିଣିବୁ ବୋଲି ଯାଉଛୁ। ଠାକୁରଙ୍କ ପାଇଁ ମିଠା କିଣା ହବ, ଦେଖନ୍ତୁ। ମିଠା, ବହୁ ପ୍ରକାର ମିଠା ଅଛି।